ସାରା ବିଶ୍ୱରେ ବଢ଼ିବାରେ ଲାଗିଛି ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା। ତେଣୁ ହୃଦରୋଗ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ସେପ୍ଟେମ୍ବର 29 ତାରିଖକୁ ପାଳନ କରାଯାଉଛି ୱାର୍ଲଡ ହାର୍ଟ ଡେ ଭାବରେ। ଏହି ପ୍ରସଙ୍ଗ ରହିଛି ଆଜିର ଆଲୋଚନା ହାର୍ଟ ଆଟାକ୍। ଆଲୋଚନା ସାମିଲ ହେବାକୁ ଆମ ସହିତ ଅଛନ୍ତି ହୃଦରୋଗ ବିଶେଷଜ୍ଞ ଡାକ୍ତର ପ୍ରଶାନ୍ତ କୁମାର ସାହୁ, ପତଞ୍ଜଳି ଯୋଗପୀଠର ରାଜ୍ୟ ପ୍ରଭାରୀ ସୁଧାଂଶୁ ଅଧିକାରୀ ଓ ହୃଦରୋଗୀ ପ୍ରଫେସର ବିସି ଗୁରୁ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଡାକ୍ତର ସାହୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ୱାର୍ଲଡ ହାର୍ଟ ଡେ ଏବଂ ଏ ବର୍ଷର ଯେଉଁ ଥିମ୍ ରହିଛି ଯେ ହୃଦୟ ପାଇଁ ସୁସ୍ଥ ପରିବେଶ ସୃଷ୍ଟି କରିବା ବା କ୍ରିଏଟିଂ ହାର୍ଟ ହେଲ୍ଦି ଏନଭାୟରନମେଣ୍ଟ, ଅର୍ଥାତ୍ ହାର୍ଟ ପାଇଁ ଇଏ ଏନଭାୟରନମେଣ୍ଟ ହେଲ୍ଦି ନାହିଁ, କ'ଣ ପାଇଁ ଏ ସ୍ଥିତି ଏବଂ ଖାସ କରିକି ଭାରତ ପାଇଁ, ଓଡ଼ିଶା ପାଇଁ ହୃଦରୋଗୀଙ୍କ ସଂଖ୍ୟା ବଢ଼ୁଛି, ସ୍ଥିତି କେତେ ଉଦ୍ବେଗଜନକ?
ଆମେ ଯାହା ଦେଖୁଥିଲୁ 5 ବର୍ଷରୁ 7 ବର୍ଷ ତଳେ, ଆଜିକାଲି ଦେଖାଯାଉଛି ଯେ ହାର୍ଟ ଆଟାକ୍ ବେଶୀ ହେଉଛି। ଲୋକ କମ୍ ବୟସରେ ବି ହାର୍ଟ ଆଟାକ୍ ହେଉଛି। ସୋ ଡେଫିନେଟଲି ଏଇଟା ଗୋଟେ ଆଲାର୍ମିଂ ସିଚୁଏସନ୍। ଇମ୍ପୋର୍ଟାଣ୍ଟଲି ଦେଖିବା ଦରକାର ଉଚିତ ଯେ ଯେଉଁ ଏନଭାୟରନମେଣ୍ଟରେ ଆମେ କାମ କରୁଛୁ କିମ୍ବା ଯେଉଁ ଏନଭାୟରନମେଣ୍ଟରେ ଆମେ ରହୁଛୁ, ସେଇଟା ପସିବଲି ଏଟା ହାର୍ଟ ହେଲ୍ଦି ନୁହେଁ। ସେ ଯେଉଁ କୁହାଯାଉଛି ଯେ ଏଇ ବର୍ଷ ୱାର୍ଲଡ ହାର୍ଟ ଡେରେ କହୁଛନ୍ତି ଯେ ଆପଣ ଏନଭାୟରନମେଣ୍ଟ ଉପରେ ଷ୍ଟ୍ରେସ୍ ଦିଅନ୍ତୁ, ତାମାନେ ବେସିକାଲି ଆପଣଙ୍କ ଲାଇଫଷ୍ଟାଇଲ୍ ସବୁ ଚେଞ୍ଜ କରନ୍ତୁ, ତାହେଲେ ଯେମିତି ହାର୍ଟ ଆଟାକ୍ସ କମ୍ ହେବ।
ପରିସଂଖ୍ୟାନ କହୁଛି ଯେ ଭାରତରେ ପ୍ରତିବର୍ଷ ପ୍ରାୟ 24 ଲକ୍ଷ ଲୋକ ପ୍ରତିବର୍ଷ ହୃଦରୋଗ ଜନିତ କାରଣକୁ ଯୋଗୁଁ ପ୍ରାଣ ହରାଉଛନ୍ତି। ଇଏ ଗୋଟେ ପରିସଂଖ୍ୟାନ, ପରିସଂଖ୍ୟାନ ବିଭିନ୍ନ ରହିଛି, କିନ୍ତୁ ଗୋଟିଏ ତ କଥା ସତ ଯେ ପ୍ରକୃତରେ ସଂଖ୍ୟା ବଢୁଛି। ଏବଂ ଆଉ ଗୋଟେ ପରିସଂଖ୍ୟାନ ଅନୁଯାୟୀ ଯେଉଁ 5ଟି ଡେଥ୍ ଦେଖିବା, ତାହେଲେ 5ଟି ଡେଥରୁ ଗୋଟିଏର କାରଣ ରହିଛି ହୃଦରୋଗ। ତ ୟା ପଛରେ ଆପଣ କହୁଛନ୍ତି ଯେ ବର୍ତ୍ତମାନର ଯେଉଁ ପରିବେଶ ଏବଂ ଖାସ କରିକି କର୍ମ ବା ବୃତ୍ତିଜନିତ ପରିବେଶ ହିଁ ମୁଖ୍ୟତଃ ଦାୟୀ। ଯଦି ଫ୍ୟାକ୍ଟରକୁ ଆସିବା, ତାହେଲେ କୋଉ କୋଉ କାରଣ ଦାୟୀ?
ଡେଫିନେଟଲି, କାରଣ ଆଜିକାଲି ଲାଇଫଷ୍ଟାଇଲରେ ଦେଖାଯାଇଛି ଯେ ଲୋକଙ୍କ ଫୁଡ୍ ଯୋଉଟା ଲୋକ ଖାଉଛନ୍ତି, ସେଟା ବେସିକାଲି ଫାଷ୍ଟ ଫୁଡ୍ ଖାଉଛନ୍ତି ବେଶୀ, ଏକ୍ସରସାଇଜ କମ୍ କରୁଛନ୍ତି, ସ୍ମୋକିଂ ବେଶୀ କରୁଛନ୍ତି ଏବଂ ତା ସାଙ୍ଗରେ ଡାଇବେଟିସ୍ ବି ବଢ଼ିଲାଣି, ଲୋକଙ୍କ ବ୍ଲଡ ପ୍ରେସର ଇନ୍ସିଡେନ୍ସ ବଢ଼ୁଛି। ଏସବୁ ଜିନିଷଟା ସବୁ କମ୍ବାଇନଲି ନେଲେ ଦେଖାଯାଇଛି ଡେଫିନେଟଲି ହାର୍ଟ ଆଟାକ୍ସର ସଂଖ୍ୟା ଡେଫିନେଟଲି ବଢ଼ୁଛି।
ଏବଂ ସହର ଗାଁ ଯଦି ଦେଖିବା, ତାହେଲେ ସହରରେ ସଂଖ୍ୟା ଅଧିକ?
ନାଇଁ, ସେମିତି ବିଶେଷ କିଛି ନାହିଁ। ଆଜିକାଲି ଗାଁରେ ବି ଦେଖାଯାଇଛି ଯେ ହାର୍ଟ
ଆପଣଙ୍କ ପାଖକୁ ଯୋଉ ପେସେଣ୍ଟ ଆସନ୍ତି, ସହରରୁ ଅଧିକ ଆସନ୍ତି ନା ଗାଁରୁ ଅଧିକ ଆସନ୍ତି?
ନାଇଁ, ଡେଫିନେଟଲି ସହରରୁ ଅଧିକା ଆସନ୍ତି, କାହିଁକିନା ତାଙ୍କ ଟିକେ ଆୱାରନେସଟା ବେଶୀ ଥାଏ। କିନ୍ତୁ ଗାଁରୁ ବି ପେସେଣ୍ଟ ଆସନ୍ତି, ଯିଏ ହୁଏତ ଟିକେ ଲେଟ୍ କରି ଆସନ୍ତି, 2-3 ଦିନ ପରେ ହାର୍ଟ ଆଟାକ୍ ହେଲା ପରେ।
ସେଟା ଗୋଟେ ବଡ଼ ଫ୍ୟାକ୍ଟର ଯେ କେତେ ସମୟରେ ଆପଣ ଶୀଘ୍ର ପହଞ୍ଚିବେ ଏବଂ ଆପଣଙ୍କ ପାଖେ ଆଭେଲେବୁଲ କ'ଣ ରହିଛି ସୁବିଧା ସ୍ୱାସ୍ଥ୍ୟ ସେବା ପାଇଁ।
ଯେତେ ଶୀଘ୍ର ଆପଣ ପହଞ୍ଚି ପାରିବେ ଯେକୌଣସି ହସ୍ପିଟାଲକୁ, ଯେଉଁଠିକି କାର୍ଡ଼ିଓଲୋଜି ଫ୍ୟାସିଲିଟି ଅଛି, ଇସିଜି କରିକି ଡାୟଗ୍ନୋସିସ୍ କରିପାରିବେ, ତାହେଲେ ଡେଫିନେଟଲି ସେଇଟା ଭଲ।
କେତେବେଳେ ପହଞ୍ଚିବା ଦରକାର? ଡାକ୍ତର ସାହୁ, ଆପଣଙ୍କ ପାଖକୁ ଆସିବି ଆଉ ଥରେ। ଆମ ସହିତ ମଧ୍ୟ ଅଛନ୍ତି ପତଞ୍ଜଳି ଯୋଗପୀଠ ରାଜ୍ୟ ପ୍ରଭାରୀ ସୁଧାଂଶୁ ଅଧିକାରୀ। ସୁଧାଂଶୁ ବାବୁ, ଏ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଯୋଗ ଭିତରେ ପ୍ରକୃତରେ ନିଦାନ ରହିଛି କି ହୃଦରୋଗର, ହାର୍ଟ ଆଟାକର?
ରୋଗ ହେବା, ତାର ଉପଚାର କରାଇବା, ମଡର୍ଣ୍ଣ ମେଡିକାଲ ସାଇନ୍ସର ସେଥିରେ ନିଶ୍ଚିତ ଭାବରେ ଚାତୁରୀ ରହିଛି, ଏକ୍ସପର୍ଟାଇଜ ରହିଛି, ଏଥିରେ କୌଣସି ପ୍ରଶ୍ନ ନାହିଁ। କିନ୍ତୁ ନିଜ ଜୀବନଶୈଳୀରେ ଯଦି ଆମେ ପରିବର୍ତ୍ତନ ଆଣିପାରିବା ଏବଂ ନିତ୍ୟ ନିୟମିତ କିଛି ଯଦି ପ୍ରାଣାୟାମର ଅଭ୍ୟାସ ଆମେ କରିପାରିବା ଏବଂ ଯଦି 5ରୁ 7 ମିନିଟ୍
ଆପଣଙ୍କ ବିଶ୍ୱାସ ଯେ ହୃଦରୋଗ କୁହନ୍ତୁ ବା ହାର୍ଟ ଆଟାକ୍ ଖାସ କରିକି ଯଦି ବଢୁଛି, ତା ପଛରେ ଯୋଗ ବା ବ୍ୟାୟାମର ଅଭାବ ବା ଯୋଉ ଜୀବନ ଶୈଳୀ ବଦଳୁଛି, ତା ହିଁ ପ୍ରମୁଖ କାରଣ ଆପଣ ଦେଖୁଛନ୍ତି?
ଯଦି ଆମେ ଚୁମ୍ବକରେ କହିବା, ଦୁଇ ତିନୋଟି କାରଣ କୁହାଯାଇପାରେ। ପ୍ରଥମ କାରଣ ହେଉଛି ଅତ୍ୟଧିକ ମାତ୍ରାରେ ଖାଇବା, ଅନାବଶ୍ୟକ ଭାବରେ ଖାଇବା, ଅସମୟରେ ଖାଇବା, ଏ ତିନୋଟି କାରଣ। ତା ସହିତ ହେଉଛି ଅତ୍ୟଧିକ ଭାବପ୍ରବଣତାର ସହ ଜୀଇବା। ଏଇ ତିନି ଚାରୋଟି ପଏଣ୍ଟକୁ ଯଦି ଆମେ ନେବା, ତାହେଲେ ଏହା ହିଁ ମୁଖ୍ୟ କାରଣ ହାର୍ଟ ଆଟାକର।
ମାନେ ସୁସ୍ଥ ହାର୍ଟ ପାଇଁ ପରିବେଶ ନାହିଁ ମୋଟାମୋଟି ବୁଲିକି ଆସିଲେ।
ପରିବେଶ ମୋ ମନସ୍ଥିତିକୁ ନେଇକି ପରିବେଶ, କାହିଁକିନା ବର୍ତ୍ତମାନ ସବୁବେଳେ ସବୁ ଜାଗାରେ ଯେ ମୋତେ ପରିବେଶ ହିଁ ସହଯୋଗ କରିବ, ସେ କାରଣ ନୁହେଁ।
ଆପଣଙ୍କ ପାଖକୁ ଖାସ କରିକି ବାବା ରାମଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଆପଣଙ୍କ ସଂସ୍ଥା ଯୋଉ ଅଧିକାଂଶ ଲୋକ ଆସୁଛନ୍ତି, ଏଇ ହାର୍ଟ ଡିଜିଜକୁ ନେଇକି ତାଙ୍କର କମ୍ପ୍ଲେନ ରହୁଛି ନା କ'ଣ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ସବୁ ପ୍ରକାରର ପେସେଣ୍ଟ ଆସୁଛନ୍ତି। ହୃଦରୋଗୀ ନିଶ୍ଚିତ ଭାବରେ ସଂଖ୍ୟା ତାଙ୍କର ଅଧିକା କମ୍ପାରେଟିଭଲି ଏବଂ ସେଥିପାଇଁ ଆମର ଯୋଗରେ ଏବଂ ଆୟୁର୍ବେଦରେ ବହୁତ ସହଜ ଉପାୟ ସବୁ ରହିଛି। ଏବଂ ସାଧାରଣ ଜଣେ ବ୍ୟକ୍ତି ଯଦି ଲାଉ ରସ ନିୟମିତ ନେଇପାରେ ତାର ଦିନଚର୍ଯ୍ୟାରେ, ଲାଉ ରସ 7ଟି, ସେଥିରେ ପୋଦିନା ପତ୍ର 7ଟି, ତୁଳସୀ ପତ୍ର ପକେଇ ଯଦି ତାକୁ ସେ ନିତ୍ୟ ନିୟମିତ ବ୍ୟବହାର କରେ, ତାହେଲେ ଥାଉ ବା ନଥାଉ, ସେ ତାକୁ ବହୁତ ସହଜ ଭାବରେ ଆର୍ଟେରୀ ବ୍ଲକେଜକୁ ଦୂରେଇ ଦେଇପାରେ ଏବଂ ଏହା ପ୍ରମାଣ।
ହୃଦରୋଗ ଥାଉ କି ନଥାଉ,
ପୂର୍ବ ଏବଂ ପର ସ୍ଥିତି ବି ଆମ ସହିତ ରହିଛି ରେକର୍ଡ।
ଇଏ ତ ଏକ ପ୍ରାକୃତିକ ଚିକିତ୍ସା, ବଢ଼ିଆ ଟିପ୍ସ ଆପଣ ଦେଲେ। ୟା ସହିତ ଯୋଗ, ପ୍ରାଣାୟାମ ୟାର ଗୁରୁତ୍ୱ ବିଷୟରେ ଆସିବ ଆପଣଙ୍କ। ଆମ ସହିତ ମଧ୍ୟ ଅଛନ୍ତି ପ୍ରଫେସର ବିସି ଗୁରୁ। ଶ୍ରୀଯୁକ୍ତ ଗୁରୁ, ଆପଣଙ୍କୁ ସ୍ୱାଗତ। ଆଜିର ଦିନ ୱାର୍ଲଡ ହାର୍ଟ ଡେ ଖାସ କରିକି ଆପଣଙ୍କ ପାଇଁ କେତେ ଗୁରୁତ୍ୱ ରଖୁଛି ଏବଂ ଆମେ ହାର୍ଟ ଆଟାକକୁ ନେଇକି ଆଜିର ଥିମ୍ ରଖିଛୁ ଆମ ଆଲୋଚନାର। ଯଦିଓ ମୋତେ ପାଖେ ଯାହା ଇନଫର୍ମେସନ ମୋ ପାଖରେ, ଆପଣଙ୍କୁ ହାର୍ଟ ଆଟାକ୍ ହୋଇନଥିଲା, କିନ୍ତୁ ଆପଣ କୋଉଭଳି ହୃଦରୋଗରେ ପୀଡ଼ିତ ଥିଲେ, ବର୍ତ୍ତମାନ କିଭଳି ଅଛନ୍ତି, କ'ଣ ସେୟାର କରିବାକୁ ଚାହିଁବେ?
ପ୍ରଥମତଃ ମୁଁ କହିବାକୁ ଚାହେଁ, ମୁଁ ଏମିତିଆ କିଛି ହାର୍ଟ ଆଟାକ୍ର ସିମ୍ପଟମ୍ ପାଇନଥିଲି। ମୋତେ ଏକ ଛୋଟ ଧରଣର ପାରାଲିଟିକ୍ ଆଟାକ୍ ପରି ହେଇଥିଲା। କାରଣ ମୋର ପରେ ଜଣାପଡ଼ିଲା, ମୁଁ ସଙ୍ଗେ ସଙ୍ଗେ ଆପୋଲୋ ହସ୍ପିଟାଲ ଯାଇଥିଲି। ପରେ ପରେ ଜଣାପଡ଼ିଲା ଯେ ମୋର କ୍ୟାରୋଟିଡ଼ରେ ବ୍ଲକେଜ୍ ଅଛି। କ୍ୟାରୋଟିଡ଼ ଧମନୀ ଯେଉଁଟା, କ୍ୟାରୋଟିଡ଼ ଆର୍ଟେରୀରୁ ଯେଉଁଟା ରକ୍ତ ମସ୍ତିଷ୍କକୁ ଯାଉଛି, ସେଇଠି ମୋର ବ୍ଲକେଜ୍ ଜଣାପଡ଼ିଲା। ତେଣୁ ସେଇଟାକୁ ଆଧାର କରି ମୋତେ ନ୍ୟୁରୋଲୋଜି ଡିପାର୍ଟମେଣ୍ଟ, କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟକୁ ରେଫର କଲେ। ତାପରେ ମୋର ପ୍ରଫେସର ପି.କେ. ସାହୁଙ୍କ ଚିକିତ୍ସାଧୀନରେ ରହିଲି। ସେ କରୋନାରୀ ଏଞ୍ଜିଓଗ୍ରାମ କଲେ। ସେ ଭାବିଲେ ଯେ ବୋଧେ କରୋନାରୀ ବ୍ଲକେଜ୍ ବି କିଛି ଥାଇପାରେ। ତେଣୁ ତାପରେ ପରେ ଦେଖିଲେ ତିନୋଟି ବ୍ଲକେଜ୍ ଅଛି କରୋନାରୀ ସିଷ୍ଟମରେ ଏବଂ ସଙ୍ଗେ ସଙ୍ଗେ ଆମକୁ ପଚରା ହେଲା ଯେ ଏଞ୍ଜିଓପ୍ଲାଷ୍ଟି କରିବା କି, ଏବଂ ମୁଁ ତତ୍କ୍ଷଣାତ୍ ଆମେ ରାଜି ହେଇଥିଲୁ ଏବଂ ମୋର କରୋନାରୀ ଏଞ୍ଜିଓପ୍ଲାଷ୍ଟି ତିନୋଟି ଦରକାର ହେଲା ଏବଂ ସଙ୍ଗେ ସଙ୍ଗେ କରାହେଲା।
ଆଜ୍ଞା, ତ ଟ୍ରିଟମେଣ୍ଟ ଫଲୋଡ। ସମୟ କମ୍, ମତେ ଖାଲି ଏତିକି କୁହନ୍ତୁ, ଏବେ ଆପଣ କ'ଣ ଅନୁଭବ କରୁଛନ୍ତି, ଆପଣଙ୍କର ଲାଇଫଷ୍ଟାଇଲ ଯୋଗୁଁ କ'ଣ କାରଣ ଯୋଗୁଁ ଏଭଳି ହେଲା ଏବଂ ଏବେ ଆପଣ କେତେ ଦୂର କିଭଳି ଜଗିକି ଚଳୁଛନ୍ତି, ଯାହା ଆପଣ ଅନ୍ୟମାନଙ୍କ ସହିତ, ଆମ ଦର୍ଶକମାନଙ୍କ ସହିତ ସେୟାର କରିବାକୁ ଚାହିଁବେ?
ମୁଁ ତ ଏବେ ପୁରା ସୁସ୍ଥ ଅନୁଭବ କରୁଛି ପ୍ରଫେସର ପି.କେ. ସାହୁଙ୍କ ଚିକିତ୍ସା ପରେ। କିନ୍ତୁ ବର୍ତ୍ତମାନ ମୋତେ ତିନୋଟି ଜିନିଷ ଜଗିବାକୁ ପଡ଼ୁଛି। ଗୋଟେ ହେଲା ମେଡ଼ିସିନ, ଗୋଟେ ହେଲା ଡାଏଟ୍, ଆଉ ଗୋଟେ ହେଲା ଏକ୍ସରସାଇଜ। ଏଇ ତିନୋଟି ଜିନିଷକୁ ଜଗିଲେ, ଆଜିକାଲି ଆପଣ ଦେଖୁଥିବେ ଯେଉଁ ଫାଷ୍ଟ ଫୁଡ଼ ଖାଉଛନ୍ତି, ଆଜି ବି ଶୁଣିଥିବେ ଟିଭିରେ ସମସ୍ତେ କହୁଛନ୍ତି ହାର୍ଟ ଆଟାକ୍ ଆଉ ବୟସକୁ ମାନୁନି, 40 ବର୍ଷରେ ବି ହେଉଛି, 45 ବର୍ଷରେ ହେଉଛି। ଏଇସବୁ ଆମର ଖାଦ୍ୟ ଶୈଳୀ ଯୋଗୁଁ।
ହୁଁ ହୁଁ
ଆଗେ ବି ଲୋକ ଘିଅ ଖାଉଥିଲେ, କିନ୍ତୁ ପରିଶ୍ରମ କରୁଥିଲେ।
ହୁଁ
ପରିଶ୍ରମ ଯୋଗୁଁ ଘିଅ ଖାଇବାଟା କେତେ କ୍ଷତିକାରକ ଜଣାପଡ଼ୁନଥିଲା।
ହୁଁ ହୁଁ
କିନ୍ତୁ ଆଜିକାଲିକା ଲାଇଫଷ୍ଟାଇଲ୍ ଆମର ପୁରା ସେଡେଣ୍ଟାରୀ ହେଇଯାଇଛି।
ହୁଁ
ଆମେ ପୁରା ଅଫିସ୍ ଗଲୁ, ବସି ରହିଲୁ, ଏକ୍ସରସାଇଜ ନାହିଁ।
ହୁଁ
ତେଣୁ ଧମନୀରେ ଚର୍ବି ଅଂଶ ବଢ଼ୁଛି ଏବଂ ବ୍ଲକେଜ୍ ସୃଷ୍ଟି ହେଉଛି, ଯଦ୍ୱାରା ଆମ ଧମନୀରେ ଭଲ ରକ୍ତ ପ୍ରବାହିତ ହୁଏ, ସେଇ ରକ୍ତ ପ୍ରବାହିତ ହେବାରେ ବାଧା ସୃଷ୍ଟି ହେଉଛି।
ହୁଁ ହୁଁ
ତେଣୁ ଆଜିକାଲିର ମୋର ସନ୍ଦେଶ ହେଲା, ଆମର ପ୍ରକୃତି ଆମକୁ ବହୁତ ପ୍ରକାରର ଖାଦ୍ୟ ଦେଇଛି।
ହୁଁ
କେତେ ଫଳ, ଫୁଲ, ଫଳ, ପନିପରିବା ବିଭିନ୍ନ କିସମର ଅଛି, କିନ୍ତୁ ଆମେ ସେସବୁକୁ ପରିତ୍ୟାଗ କରି ଫାଷ୍ଟଫୁଡ଼୍ ଦୁନିଆକୁ ଚାଲି ଯାଇଛୁ, ଯେଉଁଥିରେ ଚର୍ବି ଅଂଶ ବହୁତ।
ହୁଁ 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 ଠିକ ଅଛି, ତ ଯୋଉଥିପାଇଁ କି ସ୍ଥିତି ବଢୁଛି ଏବଂ ଆମେ ଗୋଟେ ପ୍ରକାର ଇନଭାଇଟ୍ କରୁଛେ, welcome କରୁଛେ, ସ୍ୱାଗତ କରୁଛେ ହାର୍ଟ ଆଟାକ୍ ବା ହୃଦରୋଗକୁ।
ତାପରେ ଯେଉଁ ତେଲ ବ୍ୟବହାର କରୁଛୁ।
ଅନେକ ଆପଣଙ୍କ କଥାରୁ ଜଣାପଡୁଛି ଆପଣ ଅନେକ କିଛି ଶିଖିଛନ୍ତି ଆପଣଙ୍କ ବ୍ୟକ୍ତିଗତ ଅନୁଭୂତିରୁ।
ଆମ
ସମୟ କମ୍, ମୁଁ ପୁଣି ଫେରିବି ଡାକ୍ତର ସାହୁଙ୍କ ପାଖକୁ ଆସିବାକୁ ଚାହିଁବି ଯେ ବର୍ତ୍ତମାନ ଯୋଉ ସ୍ଥିତି, ଡାକ୍ତର ସାହୁ, ଦେଖିବା ତାହେଲେ ଜଣେ କିଭଳି ଜାଣିବ ଯେ ଇଏ ହିଁ ସମୟ, ଇଏ ହିଁ ଗୋଟେ ପ୍ରକାର ଆଲାର୍ମ ବେଲ୍ ବାଜିଲାଣି, ମୋତେ ଡାକ୍ତରଙ୍କ ପାଖକୁ ଯିବା ଦରକାର? ହାର୍ଟ ଆଟାକ୍ ହେଇଛି ବୋଲି ଜାଣିବ କେମିତି ବା ମୁଁ ହୃଦରୋଗରେ ଆକ୍ରାନ୍ତ ହେବାକୁ ଯାଉଛି କେମିତି ଜାଣିବେ? ଠିକ ସମୟ କ'ଣ, କିଭଳି ଡାକ୍ତରଙ୍କ ପାଖରେ ପହଞ୍ଚିବା ଦରକାର?
ନାଇଁ, ଆପଣ ସେ ଆଲାର୍ମ ବେଲ୍ ବାଜିଲେ ଯାକେ କାହିଁ ଯିବେ? ତା ଆଗରୁ ଆପଣ କିଛି ସବୁବେଳେ ଟେଷ୍ଟ କରିବା କଥା। ଆଟଲିଷ୍ଟ ଆପଣ ଯଦି 40 ବର୍ଷ ଉପରେ ଆପଣ ବୟସ ହେଲାଣି, ତାହେଲେ ସବୁ ବର୍ଷ ଆଟଲିଷ୍ଟ ଆପଣଙ୍କ କୋଲେଷ୍ଟ୍ରଲଟି ଜାଣିବା ଦରକାର। ଆଉ ଯଦି ଆପଣ ଫ୍ୟାମିଲିରେ ଘରେ ଯଦି ଅଛି ହାର୍ଟ ଆଟାକ୍ର ଆଗରୁ ହିଷ୍ଟ୍ରି ଅଛି, ତାହେଲେ ଡେଫିନେଟଲି ଆପଣ ଇନଭେଷ୍ଟିଗେଟ୍ କରିବା ଦରକାର। ଆମେ ଦୁଇ ତିନିଟି ଟେଷ୍ଟ ବେସିକାଲି କହୁ। ଗୋଟେ ହେଉଛି ଆପଣ ଲିପିଡ଼ ପ୍ରୋଫାଇଲଟା କରିବେ, ଆଉ ଗୋଟେ ଟ୍ରେଡମିଲ୍ କରିବେ।
ବର୍ଷକୁ ଥରେ ନିଶ୍ଚିତ।
ବର୍ଷକୁ ଥରେ ନିଶ୍ଚିତ କରିବେ ଆପଣ। ଆଉ ଯଦି ତା ଭିତରେ କିଛି ଆବନର୍ମାଲ ଥାଏ, ତାହେଲେ ଡେଫିନେଟଲି ଆପଣ ଡାକ୍ତର ଆଡଭାଇସ୍ କରିବେ ଯେ ବର୍ଷକୁ 2 ଥର କି 3 ଥର କରିବାକୁ, ତାହେଲେ ସେଇଟା ଯେମିତି କଣ୍ଟ୍ରୋଲରେ ରଖିବ।
ଠିକ ଅଛି, ଏ ତ ଗଲା ରୁଟିନ୍ ଚେକଅପ୍ କଥା।
ଆଜ୍ଞା।
କିନ୍ତୁ କେତେବେଳେ ଆପଣ ଜାଣିବେ, ଧରନ୍ତୁ ଯେଉଁଭଳି କୁହାଯାଉଛି ଯେ ହାର୍ଟ ଆଟାକ୍ ଯୋଗୁଁ ହିଁ ଅଧିକାଂଶ ଲୋକଙ୍କର ପ୍ରାଣ ଯାଉଛି, ହୃଦରୋଗର ସବୁ କ୍ୟାଟେଗୋରୀ ଭିତରେ ହାର୍ଟ ଆଟାକ୍ ହିଁ ସବୁଠୁ ଉଦ୍ବେଗଜନକ।
ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆଗ ଛାତିରେ ବିନ୍ଧା ହେବ, ଛାତି ମଝି ପୋର୍ସନଟା କିମ୍ବା ବେକ ତଳଟା ବିନ୍ଧିପାରେ, ହାତକୁ ରେଡ଼ିଏସନ୍ ହେଇପାରେ, ଝାଳ ଗୁଡ଼ାଏ ବୋହିପାରେ, ଆଉ ଏମିତି ହୁଏତ ଲାଗିପାରେ ଯେ ଆପଣ ହଠାତ୍ ବେହୋସ ହେଇଯାଇପାରନ୍ତି, ଆଉ ଶ୍ୱାସ ନେବାରେ ମାନେ ନିଶ୍ୱାସ ନେବାରେ କଷ୍ଟ ହେଇପାରେ। ତାହେଲେ ଆପଣ ଜାଣିବେ ଯେ ଡେଫିନେଟଲି ଆପଣ ପସିବଲି ହାର୍ଟର କିଛି ଗୋଟେ କମ୍ପ୍ଲେନ୍ ହେଉଛି। ତାହେଲେ ଶୀଘ୍ର ଯାଇକି ପାଖ ହସ୍ପିଟାଲକୁ, ଯେଉଁଠି ଆପଣ ଗୋଟେ ECG କରିପାରିବେ କିମ୍ବା କେଉଁ ଡାକ୍ତରକୁ ପରାମର୍ଶ କରିପାରିବେ, ସେଇଟା କରିକି ଆପଣ ଚେକଅପ୍ କରିଦେବା ନିହାତି ଦରକାର। ଆଉ ଯଦି ଆପଣ ଏଇସବୁ ସିମ୍ପଟମ୍ସ ହେଉଛି, ଆପଣ ପାଖ ହସ୍ପିଟାଲକୁ ଇମିଡ଼ିଏଟଲି ଗାଡ଼ିରେ ଯାଇପାରନ୍ତି କିମ୍ବା ଆମ୍ବୁଲାନ୍ସ ଡାକିକି ବି ଯାଇପାରନ୍ତି, ତାହେଲେ ଯେମିତି ଆପଣଙ୍କୁ କେୟାର ଇମିଡ଼ିଏଟଲି ନିଆଯାଇପାରିବ।
ପରିସଂଖ୍ୟାନ କହୁଛି ଯେ ହୃଦଘାତର ଶିକାର ହେଉଥିବା ରୋଗୀଙ୍କ ମଧ୍ୟରୁ 50% ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚି ପାରନ୍ତି ନାହିଁ, ଯେଉଁଥିପାଇଁ ପ୍ରାଣ ଯାଏ। ତ ବର୍ତ୍ତମାନ ସ୍ଥିତିରେ ଆପଣ କେତେଦୂର ସାଟିସ୍ଫାଏ ଯେ ଓଡ଼ିଶାରେ ଅନ୍ତତଃ ଏଭଳି ଫେସିଲିଟି ଟ୍ରିଟମେଣ୍ଟର ଡେଭଲପ୍ କଲାଣି?
ନା, ଓଡ଼ିଶାରେ ଟ୍ରିଟମେଣ୍ଟ ଡେଭଲପ୍ ବହୁତ କଲାଣି। ଆଜିକାଲି ବହୁତ ହସ୍ପିଟାଲ୍ସ ହେଇଗଲାଣି, ଭୁବନେଶ୍ୱର, କଟକ କିମ୍ବା ଇଭେନ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଲେଭେଲରେ ବି ସବୁ ଫେସିଲିଟି ଅଛି, ଯେଉଁଥିରେ କି ସେମାନେ ହାର୍ଟ ଆଟାକ୍ଟି ଡାୟଗ୍ନୋସିସ୍ କରିପାରିବେ ଏବଂ ଇମିଡ଼ିଏଟଲି ଯଦି ଆକ୍ୟୁଟ୍ ହାର୍ଟ ଆଟାକ୍ ହେଇଥିବ, ଟ୍ରିଟମେଣ୍ଟ ବି ଆଭେଲେବଲ୍ ଅଛି। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ସେ ହସ୍ପିଟାଲକୁ ଇମିଡ଼ିଏଟଲି ପହଞ୍ଚିବାଟା ଦରକାର। ଯେହେତୁ ଲୋକମାନେ ତାକୁ ବହୁତ ଲାଇଟଲି ନିଅନ୍ତି, ଭାବନ୍ତି ହୁଏତ ଗ୍ୟାସ୍ ହେଇଛି କିମ୍ବା ଆଉ କିଛି କୌଣସି ପ୍ରୋବ୍ଲେମ୍ ଅଛି, ସୋ ସେ ୟୁଜୁଆଲି ମେଡିକାଲ ଆଟେନସନ୍ ସିକ୍ କରନ୍ତିନି।
ତ କେତେବେଳେ ଯିବେ, କେତେ ଶୀଘ୍ର ଯିବେ, ସେ ନେଇକି ଆୱାରନେସ୍ ଗୋଟେ ବଡ଼ ଫ୍ୟାକ୍ଟର।
ସେମାନେ ଭାବନ୍ତି। ଆଜ୍ଞା।
ହଁ, ତ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, ଶ୍ରୀଯୁକ୍ତ ଅଧିକାରୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତ ଯୋଗ, ପ୍ରାଣାୟାମ ଏ ଦିଗରୁ କେତେ ଗୁରୁତ୍ୱପୂର୍ଣ୍ଣ, ସେ ସ୍ଥିତିକି ଯିବା କାହିଁକି ଆମେ, ତା ପୂର୍ବରୁ ଆମେ କିଭଳି ପ୍ରିକସନ୍ ନେଇପାରିବା, କିଛି ଛୋଟ ଟିପ୍ସ ଯାହାକି ସାଧାରଣ ଲୋକ କରିପାରିବେ।
ସାଧାରଣ ବ୍ରିଦିଂ ଏକ୍ସରସାଇଜ ସମସ୍ତେ କରିପାରିବେ। ଲମ୍ବା ନେବା ଏବଂ ଲମ୍ବା ଛାଡ଼ିବା, 3ରୁ 4 ସେକେଣ୍ଡରେ ନେବା, 3ରୁ 4 ସେକେଣ୍ଡରେ ଛାଡ଼ିବା, ଏ ସମସ୍ତେ ଏ କାମ କରିପାରିବେ। 30ରୁ 50 ଥର ଏ ପ୍ରକ୍ରିୟା କରିପାରିବା, ତାକୁ ଭସ୍ତ୍ରିକା କୁହାଯାଏ। ଏବଂ ଅନୁଲୋମ ବିଲୋମ, ବାମ ପଟେ ନେବା, ଡାହାଣ ପଟେ ଛାଡ଼ିବା, ଡାହାଣ ପଟେ ନେବା, ବାମ ପଟେ ଛାଡ଼ିବା। ଯେଉଁମାନେ ହାର୍ଟର ରୋଗୀ, ହାର୍ଟ ଆଟାକ୍ ଯେଉଁମାନଙ୍କୁ ହେଇଯାଇଛି, ଯେଉଁମାନଙ୍କର ଇଭେନ୍ ଅପରେସନ୍ ବି ହେଇଛି 6 ମାସ ପରେ, ସେମାନଙ୍କୁ ବି ଆଡ଼ଭାଇସ୍ କରାଯାଉଛି ସେମାନେ ଜଷ୍ଟ ଡବଲ ଟାଇମ୍ କରିବେ, ଯେମିତି 6ରୁ 7 ସେକେଣ୍ଡରେ ନେବେ, 6ରୁ 7 ସେକେଣ୍ଡରେ ଛାଡ଼ିବେ।
ଏଥିପାଇଁ କୌଣସି ଗୋଟେ ବଡ଼ ପ୍ରଶିକ୍ଷଣ ଦରକାର ନାହିଁ?
କିଛି ଦରକାର ନାହିଁ। ସାମାନ୍ୟ ସାଧାରଣ ଗୁରୁଙ୍କ ପାଖରେ ରହିକିରି ସେ ଶିକ୍ଷା ନେଇପାରିବେ। ଯୋଗକୁ ନେଇ ଯେଉଁ ବ୍ୟତିକ୍ରମ ଆଗରୁ ଚାଲି ଆସୁଥିଲା ଯେ ଗୋଟେ ବଡ଼ ଗୁରୁଙ୍କ ପାଖରେ ବସିକିରି କରିବାକୁ ପଡ଼ିବ, ସାଧାରଣ ବ୍ରିଦିଂ ଏକ୍ସରସାଇଜ ପାଇଁ ସେମିତି ବହୁତ ବଡ଼ ଗୁରୁଙ୍କର ଆବଶ୍ୟକତା ନାହିଁ। ଏବଂ ଭସ୍ତ୍ରିକା, ଅନୁଲୋମ ବିଲୋମ ଏ ଦୁଇଟି ପ୍ରକ୍ରିୟା ହାର୍ଟ ପାଇଁ, ହାର୍ଟକୁ ପୋଷଣଯୁକ୍ତ କରିବା ପାଇଁ ହେଉଛି ମୁଖ୍ୟ ଆୟାମ।
ପ୍ରାଣାୟାମ, ଅନୁଲୋମ ବିଲୋମ, ଆପଣ କହୁଛି ଆଜ୍ଞା।
ତା ସହିତ ଆପଣ ଭ୍ରାମରୀ ଏବଂ ଉଦ୍ଗୀତ, ସାମାନ୍ୟ ଭାବରେ ଆମେ ସମସ୍ତେ ଶୁଣିଥିବା ଓମକାର ନାଦ, ଦୀର୍ଘ ଓମ୍ର ଉଚ୍ଚାରଣ କରିବା, ଇଏ ସାଧାରଣ ପ୍ରକ୍ରିୟା। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେଉଁ ଲାଇଫଷ୍ଟାଇଲ କଥା ପଡ଼ିଲା, ସକାଳୁ ଉଠିବା, ପ୍ରାତଃକାଳୀନ ସମୟରେ ଆମେ ଏଇ ପ୍ରକ୍ରିୟାକୁ କରିବା, ନିଜର ରୁଚି ଅନୁସାରେ ଖାଦ୍ୟକୁ ଆପଣେଇବା। ସମସ୍ତେ କହୁଛନ୍ତି ଫାଷ୍ଟଫୁଡ଼ କଥା, ଘର ଖାଦ୍ୟ ଆମେ ଭୁଲିଗଲେଣି। ତେଣୁ ସକାଳୁ ଘର ତିଆରି ଖାଦ୍ୟ ପ୍ରଥମେ ନେବା, ଅତ୍ୟଧିକ ମାତ୍ରାରେ ଚର୍ବିଯୁକ୍ତ ଖାଦ୍ୟକୁ ନେବା ନାହିଁ। ନନଭେଜକୁ ତ ମୁଁ ଚାହିଁବି ଯେ ଡକ୍ଟର ସାହୁ ସେଥିରେ ବି ଷ୍ଟ୍ରେସ୍ ଦିଅନ୍ତୁ ଯେ କେତେ ମାତ୍ରାରେ ତାହାର ଭୂମିକା ଅଛି।
ଆଉ ଗୋଟେ ବଡ଼ କଥା ଯାହା ପ୍ରଫେସର ଗୁରୁ ବିସି ଗୁରୁ ମଧ୍ୟ କହୁଥିଲେ ଯେ ସେଡେଣ୍ଟାରୀ ଲାଇଫଷ୍ଟାଇଲ ବା ଆମେ କାମ କରିବାର ଶୈଳୀ ବୃତ୍ତି ବଦଳୁଛି, ଲୋକ ଆଉ ସେତେଟା କାମ କରୁନାହାନ୍ତି, ବା ପ୍ରତ୍ୟେକ ଦିନ ବିଲକୁ ଯିବା, କାମ କରିବା, ସେ ଲାଇଫଷ୍ଟାଇଲ ତ ଆଉ ନାହିଁ, ବା ସେଇଭଳି ଫିଜିକାଲ ସିରିୟସ୍ ଆକ୍ଟିଭିଟି କରିବା ସେଭଳି ନାହିଁ।
ଆଜ୍ଞା,
ତ ସେ ଦୃଷ୍ଟିରୁ ଯୋଗ କ'ଣ କହୁଛି, ଆପଣ କ'ଣ ଆଡଭାଇସ୍ କରିବେ?
ମାନେ କ୍ୟାଲୋରି ବର୍ନ ପ୍ରୋସେସ୍ ଆଉ ନାହିଁ ସେଭଳି କହିବାକୁ ଗଲେ। ଆମେ ଡକ୍ଟରମାନେ ବି ଆଜି ନା, ନିଶ୍ଚିତ ଭାବରେ।
ତା ଦ୍ୱାରା ଆମେ ଇନଭାଇଟ୍ କରୁଛେ ହୃଦରୋଗକୁ।
ତେଣୁ ଯଦି କପାଳଭାତି ଗୋଟେ ଏଭଳି ଆନ୍ସିଏଣ୍ଟ ପ୍ରୋସେସ୍ ଅଛି, ୟାକୁ ଯଦି ଜଣେ ବ୍ୟକ୍ତି 5ରୁ 10 ମିନିଟ୍ ଦିନକୁ କରେ, ସେ ମ୍ୟାକ୍ସିମମ୍ କ୍ୟାଲୋରି ବର୍ନ କରିଦେଇପାରେ ଏବଂ it has been medically proved.
ଯେଉଁମାନେ ବହୁତ ବ୍ୟସ୍ତ, ସକାଳୁ ଯାଆନ୍ତି, ରାତିରେ ଫେରନ୍ତି,
5 ମିନିଟ୍ କପାଳଭାତି, 5 ମିନିଟ୍ ଅନୁଲୋମ ବିଲୋମ, ସୂର୍ଯ୍ୟ ନମସ୍କାର 5ରୁ 11 ଥର will make the day.
ଏଥିରେ ବି ଫଳପ୍ରଦ ହେଇପାରିବ।
ଆଉ କ'ଣ ଛୋଟିଆ ଜିନିଷ ଜାଣିବେ।
ଓକେ,
ଏବଂ ସକାଳୁ ଅନ୍ତତଃ ପକ୍ଷେ ଆପଣ ଖାଲି ପେଟରେ ଲାଉ ଜୁସ୍ ରେଗୁଲାର ନିଅନ୍ତୁ, ଥାଉ ବା ନଥାଉ ରୋଗ, ଯଦି ଥଣ୍ଡା ଦୋଷ ରହୁଛି।
ଆପଣ ଖୁବ୍ ଷ୍ଟ୍ରେସ୍ ଦେଉଛନ୍ତି ଏ ଟିପ୍ସକୁ।
ନିଶ୍ଚିତ ଭାବରେ। ଏବଂ ଡକ୍ଟର ସାହୁଙ୍କ ସାଙ୍ଗରେ ଅନୌପଚାରିକ ଆଲୋଚନା ଚାଲିଥିଲା ବେଳେ ଆଣ୍ଟି ଅକ୍ସିଡେଣ୍ଟ ବିଷୟରେ କହୁଥିଲେ। ଅଁଳା rich source of antioxidant.
ଯୋଉଟା ହୃଦରୋଗର ବଡ଼ କାରଣ ହେଇଥାଇପାରେ।
ହୁଁ ହୁଁ
ତେଣୁ ଅଁଳାକୁ ଆମେ ନେଇପାରିବା। ଆନ୍ସିଏଣ୍ଟ ଡେଜ୍ରେ ଆମର ଚ୍ୟବନପ୍ରାଶର ବହୁଳ ବ୍ୟବହାର ଆପଣ ଜାଣିଥିବେ।
ହୁଁ ହୁଁ
ଚ୍ୟବନ ମୁନି ଚ୍ୟବନପ୍ରାଶ ଖାଇକିରି 100 ବର୍ଷ ବଞ୍ଚିଥିଲେ।
ତ କେବଳ କିଛି ଯୋଗ, ପ୍ରାଣାୟାମ ବା ସହଜ ବ୍ୟାୟାମ ନୁହଁ, ଏଭଳି କିଛି ପ୍ରାକୃତିକ ଚିପ୍ସ।
ଟିପ୍ସ ଅଛି। ଆଉ ଗୋଟିଏ କଥା, ଦୁଇଟି କଥା ମୁଁ ସାଙ୍ଗରେ ଯୋଡ଼ିବାକୁ ଚାହିଁବି।
ଆଜ୍ଞା।
ଆପଣଙ୍କର ଅଶ୍ୱଗନ୍ଧା ଚୂର୍ଣ୍ଣ ଯଦି ନିଆଯାଏ, ସେ ଆପଣଙ୍କର ଷ୍ଟ୍ରେସ୍ ରିଲିଜ୍ର କାମ କରେ।
ହୁଁ
ଅଶ୍ୱଗନ୍ଧା ଚୂର୍ଣ୍ଣ 5ରୁ 10 ଗ୍ରାମ ଅଶ୍ୱଗନ୍ଧା ଚୂର୍ଣ୍ଣ ଏ ବହୁତ ଇଜିଲି ଆଭେଲେବୁଲ୍।
ହୁଁ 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 ଠିକ ଅଛି, ତ ବେଶ ଉପାଦେୟ ଟିପ୍ସ। ସମୟ କମ ଆମ ପାଖେ।
ଏବଂ ଅର୍ଜୁନ ଗଛର ଛେଲି, ଅର୍ଜୁନ କ୍ୱାଥ ହାର୍ଟର ବ୍ଲକେଜକୁ କ୍ଲିୟର କରିଦିଏ।
ଆଜ୍ଞା। ହୁଁ ହୁଁ ହୁଁ
ଅର୍ଜୁନ ଗଛର ଛେଲି ଏବଂ ଅର୍ଜୁନ କ୍ୱାଥ ମିଳୁଛି, ତାକୁ ଯଦି ସିଝେଇକି ଆପଣ ପାଣି କରିକି ପିଅନ୍ତୁ, 3 କପ୍ ପାଣି, 1 କପ୍ କ୍ଷୀର ଏବଂ 1 ଚାମଚ 5ରୁ 10 ଗ୍ରାମ ଛୋଟ ଚାମଚରେ ଯଦି ପକେଇକି ସିଝେଇ ଦିଅନ୍ତି ଏବଂ ଏକ ଏକ କପ୍ 3-4 କପ୍ଟା ଯେତେବେଳେ 1 କପ୍ ହେଇଯିବ, ତାକୁ ଯଦି ପିଅନ୍ତି, ହାର୍ଟ ପାଇଁ ତାହା ବହୁତ ଉତ୍ତମ ଉପଯୋଗୀ ଗୋଟେ ମାଧ୍ୟମ।
ହୁଁ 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 ଠିକ ଅଛି। ତ ଏସବୁ ଜିନିଷକୁ ସହଜରେ ଘରେ କରିହେବ ଏବଂ ଉପଲବ୍ଧ ମଧ୍ୟ।
ଆରାମରେ ଘରେ କରିପାରିବା।
ଆଜ୍ଞା, ଇଏ ହେଉଛି ଗୋଟେ ବଡ଼ ଦିଗ ଯେ ଏକୁ ଆରାମସେ କରିହେବ ଏବଂ ପୁରା ବିଜି ଲାଇଫ ସିଡ୍ୟୁଲ ଭିତରେ ବି କରିହେବ।
ସମସ୍ତେ ଆଜ୍ଞା ବଡ଼ ବଡ଼ ମେଡିକାଲକୁ ଯାଇପାରିବେନି।
ପ୍ରଫେସର ବିସି ଗୁରୁ, ଆପଣ ହୃଦରୋଗରେ ଆକ୍ରାନ୍ତ ହେବା ପରେ ବର୍ତ୍ତମାନ କେତେ, ଯୋଉ କଥା ମୁଁ ଆପଣଙ୍କୁ ମଧ୍ୟ ପଚାରୁଥିଲି, ଆପଣଙ୍କୁ ଟିକେ ଆଉ ଜାଣିବାକୁ ଚାହିଁବୁ, ସମୟ ସରିଆସୁଛି ଆମ ପାଖରେ, ଯେ ପ୍ରକୃତରେ ଆପଣ ନିଜେ କେତେ ଦୂର ବଦଳିଛନ୍ତି ଯେ ସେଭଳି କୌଣସି ହୃଦରୋଗରେ ଯେମିତି ଆପଣ ଆଉ ଥରେ ଶିକାର ନ ହେବେ, ଆପଣଙ୍କ ଲାଇଫଷ୍ଟାଇଲ କେତେ ବଦଳିଛି?
ଲାଇଫଷ୍ଟାଇଲଟା ପୁରାପୁରି ବଦଳି ଯାଇଛି। ମୁଁ ସ୍ୱୀକାର କରୁଛି ବି ଯେ ଆଗରୁ ମୁଁ ଏତେଟା ଯତ୍ନ ନେଉନଥିଲି, ବର୍ତ୍ତମାନ କିନ୍ତୁ ପୁରାପୁରି ବଦଳି ଯାଇଛି। ମୁଁ ନିୟମିତ ପ୍ରାତଃ ଭ୍ରମଣ ନିଶ୍ଚୟ କରୁଛି, ତେଲ ଭଲ ବ୍ୟବହାର କରୁଛି। ବର୍ତ୍ତମାନ କ'ଣ ହେଇଛି କି ଆପଣ ଯେକୌଣସି ରେସ୍ତୋରାଁ ଯାଆନ୍ତୁ, କୌଣସିଠି ରିଫାଇନ୍ ତେଲ ଆପଣ ବ୍ୟବହାର କରୁନଥିବେ।
ହୁଁ ହୁଁ
ପାମୋଲିନ୍, ରୁଚି ଗୋଲ୍ଡ ଏମିତି ବାଜେ ତେଲ ସବୁ ଦେଉଛନ୍ତି।
ହୁଁ
ତେଣୁ ବାହାରେ ଖାଇବାଟା ପୁରା ମନା।
ଠିକ ଅଛି, ତ ଘର ଖାଦ୍ୟ ଯୋଉ କଥା ମଧ୍ୟ ସୁଧାଂଶୁ ବାବୁ କହୁଥିଲେ।
ବାହାରେ ଖାଇବା ଏକଦମ ଠିକ୍ ନୁହଁ।
ଆଜ୍ଞା ପ୍ରଫେସର ଗୁରୁ, ସମୟ ସରି ଆସୁଛି, କ୍ଷମା ଚାହିଁବି, ଶ୍ରୀଯୁକ୍ତ ସାହୁଙ୍କ ପାଖକୁ, ଡାକ୍ତର ସାହୁଙ୍କ ପାଖକୁ ଆସିବାକୁ ଚାହିଁବି।
ହଁ।
ବର୍ତ୍ତମାନ ଯେଉଁଭଳି ଆପଣ କହୁଥିଲେ କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳ ପେସେଣ୍ଟ ଆପଣଙ୍କ ପାଖକୁ ଆସୁଛନ୍ତି, ତ ଆପଣଙ୍କ ପରାମର୍ଶ, ବର୍ତ୍ତମାନ ଯେଉଁଭଳି ଜୀବନଚର୍ଯ୍ୟା ବଦଳୁଛି, ଲାଇଫଷ୍ଟାଇଲ ବଦଳୁଛି, ଲୋକମାନେ ଯେଉଁଭଳି ପ୍ରେସର ରହୁଛନ୍ତି ଏବଂ ବସିକି କାମ କରିବା, ଇଏ ଏଭଳି କର୍ମଜୀବୀଙ୍କ ସଂଖ୍ୟା ବଢୁଛି, ତ ଆପଣଙ୍କ ପରାମର୍ଶ କିଭଳି ସତର୍କ ରହିବେ, କ'ଣ କରିବା ଦରକାର?
ଦୁଇ ତିନିଟି ଜିନିଷ ବେସିକାଲି କରିବା ଦରକାର ଯେ ନମ୍ବର ୱାନ୍, ସ୍ମୋକିଂଟି ବନ୍ଦ କରିବା କଥା। ଗୁଡ଼ାଏ ଲୋକ ଷ୍ଟ୍ରେସ୍ରେ ଥାନ୍ତି, ଭାବନ୍ତି ଯେ ସ୍ମୋକିଂ ସକାଳେ ହୁଏତ ଗୋଟେ ସିଗାରେଟ୍ କିମ୍ବା ବିଡ଼ି ନ ନେଲେ ତାଙ୍କର ଝାଡ଼ା ହେବନି। ଏଇଟା ଗୋଟେ ପୁରା ଭୁଲ ଧାରଣା ଗୋଟେ।
ହୁଁ ହୁଁ ହୁଁ
ସ୍ମୋକିଂ ବନ୍ଦ କରନ୍ତୁ। ସେକେଣ୍ଡ ହେଉଛି ରେଗୁଲାରଲି ଅଧଘଣ୍ଟେ ଲେଖାଏଁ ଚାଲନ୍ତୁ, ଏକ୍ସରସାଇଜ କରନ୍ତୁ।
ହୁଁ
ଥାର୍ଡ଼ ହେଉଛି ଯେ ଆପଣ ଯେଉଁ ଡାଏଟ୍ ନେଉଛନ୍ତି, ଚର୍ବି ଜାତୀୟ ଜିନିଷ ବନ୍ଦ କରନ୍ତୁ। ଆଉ ଥର୍ଡ଼ ହେଉଛି ଆପଣ ଯଦି ଡାଇବେଟିସ୍ କିମ୍ବା ବ୍ଲଡ଼ ପ୍ରେସର ଯାହା ଅଛି, ଆପଣ ଡାକ୍ତରଙ୍କୁ ଦେଖେଇକି ସେଇଟା ଚିକିତ୍ସା କରନ୍ତୁ।
ହୁଁ ହୁଁ
ଆଉ ବର୍ଷକୁ ଥରେ ଆପଣ ଗୋଟେ ଆନୁଆଲ ଚେକଅପ୍ କରିବେ, ଯେମିତି ଜାଣିପାରିବେ ଯେ ଆପଣ କିଛି ରିସ୍କ ଅଛି କି ନାହିଁ ହାର୍ଟ ଆଟାକ୍ କିମ୍ବା ବ୍ରେନ୍ ଷ୍ଟ୍ରୋକ୍ ହେବାର।
ହୁଁ ହୁଁ
ଏଇ କେତୋଟି ଜିନିଷ ଆଟଲିଷ୍ଟ ସମସ୍ତେ ଫଲୋ କରିବା ନିହାତି ଦରକାର।
ଆଜିକାଲି ଅଧିକାଂଶ ପ୍ରଫେସନରେ ଚାପ ରହୁଛି, କମ୍ପିଟିସନ ରହୁଛି, କମ୍ପିଟିସନରୁ ଚାପ ଏବଂ ତାକୁ ନେଇକି ସିଏ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି, ଯେଉଁଥିପାଇଁ କି ହେଇପାରେ ଯଦିଓ ହିଷ୍ଟ୍ରି ନଥିଲେ ମଧ୍ୟ ଫ୍ୟାମିଲିରେ ସେଇଟା ମଧ୍ୟ ଗୋଟେ ବଡ଼ କାରଣ ହେଇପାରେ।
ଡେଫିନେଟଲି ଆଜିକାଲି ଦେଖୁଛୁ ଯାହା ୟଙ୍ଗର ପପୁଲେସନ ଜାରି ହେଉଛି ହାର୍ଟ ଆଟାକ୍, ଗୁଡ଼ାଏ ଲୋକ ଷ୍ଟ୍ରେସ୍ରେ ରହୁଛନ୍ତି।
ହୁଁ
ଦେଖିବାକୁ ଗଲେ କିଛି ଆମାଉଣ୍ଟ ଷ୍ଟ୍ରେସ୍ ଲାଇଫ୍ ପାଇଁ ଦରକାର, ମାନେ କି ଷ୍ଟ୍ରେସ୍ ନହେଲେ ଲୋକ ଆଗେଇବେନି।
ହୁଁ
କିନ୍ତୁ ଯେଉଁ ପ୍ରକାର ଷ୍ଟ୍ରେସ୍ ରହୁଛି ଲୋକଙ୍କର ଯେ କାଲି କାଳେ ହୁଏତ ଚାକିରିଟି ପଳେଇବ କିମ୍ବା କିଛି ଆମେ ଡୁମ୍, ସେ ଯେଉଁ ସେମାନେ ଲୋକ ଏତେ ଷ୍ଟ୍ରେସ୍ରେ ରୁହନ୍ତି ଯେ ସେଟା ଗୋଟେ major factor.
ନିଶ୍ଚିତ ଭାବରେ।
Because of stress ସେ ଯେଉଁ ପ୍ଲାକ୍ଟା ଥାଏ, ଯେଉଁ ଚର୍ବି ତ ଜମା ହେଇଥାଏ, ସେ ଆଥେରୋସ୍କ୍ଲେରୋଟିକ୍ ପ୍ଲାକ୍ଟା ରପ୍ଚର କରିଯାଏ। ସେ ରପ୍ଚର କଲେ ସଡନଲି ହାର୍ଟ ଆଟାକ୍ ହୁଏ।
ହୁଁ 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 ହୁଁ
ଯୋଉ ଷ୍ଟ୍ରେସ୍ ହେଉଛି କେତେଟା ନ୍ୟୁରୋ ହରମୋନ୍ସ ରିଲିଜ୍ କରେ ବଡିରେ, ଯୋଉଟାକି ଆପଣଙ୍କର ହାର୍ଟ ଆଟାକ୍ କରିବାକୁ ଫେସିଲିଟେଟ୍ କରେ।
ଡାକ୍ତର ସାହେବ, ସେଥିପାଇଁ ଆପଣ କ'ଣ ଆଡଭାଇସ୍ କରିବେ? ଇଏ ତ କମ୍ପିଟିସନର ଯୁଗ, ସମସ୍ତେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ଏବଂ ପ୍ରଫେସନ ମଧ୍ୟ ଅଧିକାଂଶ ସେୟା ହେଲାଣି, ସରକାରୀ କୁହନ୍ତୁ ବେସରକାରୀ କୁହନ୍ତୁ, ସବୁଠି ଏଇଭଳିଆ ଫ୍ୟାକ୍ଟର ରହୁଛି। ତ ଯେଉଁଥିପାଇଁ ଆପଣ ମଧ୍ୟ କହୁଛନ୍ତି ଯେ ଯୁବବର୍ଗ ମଧ୍ୟ ପ୍ରଭାବିତ ହେବାକୁ ଲାଗିଲେଣି ଧୀରେ ଧୀରେ ହାର୍ଟ ଆଟାକ୍ ବା ହୃଦରୋଗରେ।
ଷ୍ଟ୍ରେସ୍ ପାଇଁ ଆପଣ ନିଜେ ଆପଣଙ୍କ ଉପାୟ ବାହାର କରିବାକୁ ପଡ଼ିବ। ହୁଏତ ଆପଣ ମେଡିଟେସନ କରିପାରନ୍ତି।
ତାର କୌଣସି ଟାବଲେଟ୍ ବା କ୍ୟାପସୁଲରେ ଟ୍ରିଟମେଣ୍ଟ ନାହିଁ।
ସେମିତି କିଛି ନାହିଁ, ସେମିତି କିଛି ଇଏ ନାହିଁ ଯେ ଆପଣ ଷ୍ଟ୍ରେସ୍ ରିଲିଫ୍ କରିବାକୁ କୌଣସି ମେଡିସିନ ଅଛି।
ହୁଁ ହୁଁ
ଆଉ ଯେଉଁମାନେ ଭାବୁଛନ୍ତି ଯେ ଷ୍ଟ୍ରେସ୍ ରିଲିଫ୍ କରିବାକୁ ନିଦ ବଟିକା ହୁଏତ ଖାଇଦିଅନ୍ତୁ, ହେଲେ ଷ୍ଟ୍ରେସ୍ ପଳେଇବ, ପୁରା ରଙ୍ଗ ଇମ୍ପ୍ରେସନ୍ ସେଇଟା।
ହୁଁ ହୁଁ
ସୋ ଆପଣ ନିଜ ଉପାୟ ନିଜେ ବାହାର କରିବାକୁ ପଡ଼ିବ। କିଏ ହୁଏତ ମେଡିଟେସନ କରିବେ, କିଏ କିଛି ହବି କରିବେ, କିଏ ଗାର୍ଡେନିଂ କରିବେ। ସୋ ଦେର୍ ଆର୍ ୱେଜ୍ ଆପଣ ପାଉଛନ୍ତି।
ଯେତିକି ସମୟ ଆପଣଙ୍କୁ ମିଳିପାରୁଛି ଆପଣଙ୍କ ପ୍ରଫେସନରେ।
ଆପଣ କିଏ ହୁଏତ ମ୍ୟୁଜିକ୍ ଶୁଣିବେ। ସୋ you ନିଜ ମେଥଡ଼ ଆପଣ ବାହାର କରିବାକୁ ପଡ଼ିବ।
ହୁଁ ହୁଁ ସମୟ ସରି ଆସୁଛି। ଲାଷ୍ଟ ମନ୍ତ୍ର ଆପଣ କ'ଣ ଦେବାକୁ ଚାହିଁବେ? ଯେଉଁ ହାର୍ଟ ହେଲ୍ଦି ଏନଭାୟରନମେଣ୍ଟ କଥା ଏଥରକ ଥିମ୍ ରଖାଯାଇଛି, ସେଥିପାଇଁ କିଭଳି ସେ ପରିବେଶ ତିଆରି କରାଯାଇପାରିବ, ଯେମିତିକି ଏ ଥିମ୍ ଯେମିତି ଆଉ ରଖିବାକୁ ପଡ଼ିବନି?
ସବୁ ବର୍ଷ ୱାର୍ଲଡ ହାର୍ଟ ଡେରେ ଗୋଟେ ଥିମ୍ ରଖାଯାଏ ଆୱାରନେସ୍ ଆଣିବାକୁ। ଏଇ ବର୍ଷ ଏନଭାୟରନମେଣ୍ଟ ଉପରେ ଷ୍ଟ୍ରେସ୍ ଦିଆହେଇଛି। ଲୋକମାନେ ସଚେତନ ହେବେ ଯେ ତାଙ୍କ ଏନଭାୟରନମେଣ୍ଟ କେମିତି ଚେଞ୍ଜ କରିବେ।
କେମିତି? ସରଳ ମନ୍ତ୍ର କ'ଣ ଆପଣଙ୍କର?
ବେସିକାଲି ଲାଇଫଷ୍ଟାଇଲ ମଡିଫିକେସନ କରିବାଟା, ଡାଏଟ୍ ଥ୍ରୁରେ, ଆଉ ଯେତେ ସବୁ ହ୍ୟାବିଟ୍ସ ଅଛି, ସ୍ମୋକିଂ, ଏଇଟା ସବୁ ବନ୍ଦ କରିକି ଆଉ ଜଲ୍ଦି କେମିତି ହାର୍ଟ ଆଟାକ୍ର ଡିଟେକ୍ସନ କରାଯାଇପାରିବ, ସେଇଟା ହେଉଛି the best way to take care of your heart.
ତ ସବୁ ଦିଗରୁ ସଚେତନ ରହିବା ଦରକାର ଏବଂ ଜାଣିବା ଦରକାର ଯେ ପ୍ରକୃତରେ କ'ଣ ପାଇଁ ହୃଦରୋଗ ବଢୁଛି ବା ହାର୍ଟ ଆଟାକ୍ ବଢୁଛି। ଅଶେଷ ଧନ୍ୟବାଦ। ସମୟ କମ୍, ଆଲୋଚନାକୁ ସାରିବା ଅଂଶ ଯୋଗ ଦେଇଥିବା ଡାକ୍ତର ପ୍ରଶାନ୍ତ କୁମାର ସାହୁ, ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ, ପ୍ରଫେସର ବିସି ଗୁରୁ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।